ଝାରସୁଗୁଡା ଜିଲ୍ଲା ବେହେରାମାଲ ସ୍ଥିତ ଏମସିଏଲ ଅଡିଟୋରୀୟମ ଜିଲ୍ଲା ସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଏହି ସରକାର ଲୋକାଭିମୁଖୀ ସରକାର, ଲୋକଙ୍କ କଲ୍ୟାଣ ପାଇଁ କାମ କରି ଆସୁଛି। ଆଜି ଠିକ୍ ମାନ୍ୟରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଛି ବୋଲି ଟଙ୍କଧର ତ୍ରିପାଠୀ କହିଛନ୍ତି। ପୂର୍ବରୁ ବିଗତ ସରକାର ନିଜ ସ୍ୱାର୍ଥ ଦୃଷ୍ଟିରୁ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଜାତୀୟ ପଞ୍ଚାୟତିରାଜ ଦିବସ କରୁଥିଲେ, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ଥିଲା ବୋଲି ସେ କହିଛନ୍ତି। ତେବେ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଓଡ଼ିଶା ସରକାର ଆଜି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଓଡ଼ିଶାର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଷ୍ଟାଡିୟମ ନିର୍ମାଣ, 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ ବଣ୍ଟନ, ପ୍ରତି ପଞ୍ଚାୟତରେ ପୋଖରୀ ଖନନ ସହିତ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା ଆଦି ଅନେକ ଯୋଜନା ଅନ୍ତର୍ଭୁକ୍ତ ଅଛି। ଏହା ସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ପଞ୍ଚାୟତର ବିକାଶ କରିଥିବା କାର୍ଯ୍ୟଗୁଡ଼ିକ ପାଇଁ ସେମାନଙ୍କୁ ଏହି ସଭାରେ ସମ୍ମାନିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଆଜି ଝାରସୁଗୁଡ଼ାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ ଏବଂ ମୁଁ ଧନ୍ୟବାଦ ଦେବି ମୋହନ ଚରଣ ମାଝୀଙ୍କୁ ଯେ ଜାତୀୟ ପଞ୍ଚାୟତରାଜ ଦିବସ ଓଡ଼ିଶାରେ ଆଗରୁ ସେଇ ତିଥିରେ ଏଠି ପାଳନ କରାହେଉନଥିଲା ଏବଂ ଯେତେବେଳେ ଡବଲ ଇଞ୍ଜିନର ସରକାର ହେଲା, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କଲେ, ଜାତୀୟ ପଞ୍ଚାୟତରାଜ ଦିବସ ଆଜି ତିଥିରେ ସାରା ଭାରତବର୍ଷରେ ପାଳନ ହେଉଛି, ସେଇ ତିଥିରେ ପାଳନ ହେଉଛି। ଏବଂ ଏ ଶୁଭ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ବି ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରତି ବ୍ଲକରେ ଗୋଟିଏ ଲେଖା ଷ୍ଟାଡିୟମ ନିର୍ମାଣ ହେବ। 6 ଲକ୍ଷ ଲୋକ ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ତାଙ୍କୁ ରାସନ କାର୍ଡ଼ରେ ପୁଣି ତାଙ୍କୁ କାର୍ଡ଼ ବଣ୍ଟନ କରାଯିବ ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ସଫଳ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟାନ୍ୟ ପଞ୍ଚାୟତର ସ୍ୱଚ୍ଛ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଉଛି। ଆଜି ବି ଏଠି ଜିଲ୍ଲାର ଅନେକ ସରପଞ୍ଚମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କଲୁ। ଏବଂ ପଞ୍ଚାୟତରାଜ ଦିବସର ଯେଉଁ ଉଦ୍ଦେଶ୍ୟ ଅଛି ଯେ ସରକାରଙ୍କର ଯୋଜନା, ମୋହନ ମାଝୀଙ୍କର ବିଶେଷ ଭାବେ ବିକଶିତ ଓଡ଼ିଶାର ଯୋଜନା ଲାଗୁ ହେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅତୀତରେ ଗ୍ରାମସଭାର ମୂଲ୍ୟ ନଥିଲା। ସରକାରୀ ଦଳ ବିଜୁ ଜନତା ଦଳ କୌଣସି ଗ୍ରାମସଭା କରୁନଥିଲା, ଜେଇମାନଙ୍କ ନାଁରେ ଠିକାଦାର କରୁନଥିଲେ ଏବଂ ତାଙ୍କ ଦଳ ଲୋକ କାମ ଦେଉଥିଲେ। ପଞ୍ଚାୟତର କ୍ଷମତା ମଧ୍ୟ ଉଚ୍ଛେଦ କରିଦିଆଯାଇଥିଲା। ଏବେ ମୋହନ ମାଝୀର ସରକାର ହେଲା ପରେ ପୁଣି ଥରେ ଫେରି ଆସିଲା ଗ୍ରାମ ପଞ୍ଚାୟତର କ୍ଷମତା। ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ସେଥିରେ ନିଷ୍ପତ୍ତି ହେବ ସେ ଗ୍ରାମ ପଞ୍ଚାୟତର କେଉଁ କେଉଁ ପ୍ରକାର କାମ ହେବ। ସରକାର ହସ୍ତକ୍ଷେପ ଗ୍ରାମ ପଞ୍ଚାୟତରେ ଆଉ କରିବେ ନାହିଁ। ଅତୀତରେ ବିଜୁ ଜନତା ଦଳର ସରକାର ଗ୍ରାମ ପଞ୍ଚାୟତ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ଆଜି ସେଇଥିପାଇଁ ସବୁ ସରପଞ୍ଚ, ନିର୍ବାଚିତ ପ୍ରତିନିଧିମାନେ ଖୁସି ଅଛନ୍ତି।
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଏବଂ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିହାରର ମଧୁବନୀରୁ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁରୀରୁ, ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଆଜି ଏ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ ଯେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଏ 24 ବର୍ଷ ଭିତରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ତାର ଦିନରେ ପାଳନ ହେଉଛି। ଆଗରୁ ୟାକୁ ନେଇକି ବିଭ୍ରାନ୍ତି ହେଇଥିଲା। ଏବଂ ଆଉ ଥରେ ମଧ୍ୟ ଧନ୍ୟବାଦ ଦେବି ଯେ ଗତ 24 ବର୍ଷର ସରକାର ଯେଉଁଟା ପଞ୍ଚାୟତିରାଜର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକଙ୍କ ଦ୍ୱାରା ଶାସନ ଚଳିବା ଦରକାର, ଲୋକଙ୍କ ଦ୍ୱାରା ଗ୍ରାମାଞ୍ଚଳର ପ୍ରସ୍ତାବ ଆସିବା ଦରକାର, ଯାହାଫଳରେ ସାଧାରଣ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ବିଷୟରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅଛି ଯେ ସର୍ବନିମ୍ନ ଆବଶ୍ୟକତା ବିଷୟରେ ଲୋକ ଜଣାଇଲେ ସେଇ ଅନୁସାରେ କାମ ହେବା କଥା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ବର୍ତ୍ତମାନ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ 60% ଅର୍ଥ ଗ୍ରାମସଭା ମାଧ୍ୟମରେ ଆସିଥିବା କାମ ଗୁଡ଼ାକ ହିଁ ପ୍ରସ୍ତାବ ଭାବରେ ଗ୍ରହଣ କରାଯାଇକି ତାକୁ କାମ ହେବ। ବିଗତ 24 ବର୍ଷରେ ଗ୍ରାମସଭା, ପଲ୍ଲୀ ସଭା ହେଉନଥିଲା। ଭୁବନେଶ୍ୱରରୁ ନିର୍ଦ୍ଧାରିତ ହେଇକି ଆସୁଥିଲା ଯେ କେଉଁଠି କାମ ହେବ, କିଏ କାମ କରିବ। କିନ୍ତୁ ବର୍ତ୍ତମାନ ସରକାର ଲୋକାଭିମୁଖୀ ସରକାର, ତ୍ରିସ୍ତରୀୟ ପଞ୍ଚାୟତିରାଜକୁ ମଜବୁତ କରିବା ସରକାର, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା ସରକାର, ସେଇ ଦିଗରେ ସରକାର କାମ କରୁଛନ୍ତି। ସେ ପାନୀୟ ଜଳ କ୍ଷେତ୍ରରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଅନ୍ତ୍ୟୋଦୟ ଗୃହ ଯୋଜନା କରିକି ଯେଉଁମାନେ ଘରରୁ ବଞ୍ଚିତ ଅଛନ୍ତି ତାଙ୍କୁ ଘର ଦେବାର ଯୋଜନା ହେଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ବୃଦ୍ଧି କରିବା ହେଉ, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ବର୍ଷକୁ 10,000 ଟଙ୍କା ଦେବାରେ ହେଉ, କିମ୍ବା ଏବେ ବିକଶିତ ଓଡ଼ିଶା ବିକଶିତ ଗାଁରେ ଯେଉଁ ଗ୍ରାମସଭା ମାଧ୍ୟମରେ ପ୍ରସ୍ତାବ ଆଣିବା କଥା ହେଉ। ଏବଂ ମୁଁ ତ ବିଶେଷ କରି ଆଜି ପଞ୍ଚାୟତିରାଜରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପାନୀୟ ଜଳ ପାଇଁ 300 ଗୋଟି ବୋରୱେଲ୍ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି। ଗାଁ ଗୁଡ଼ିକରେ ପୋଖରୀ ଖନନ, ଗାଁ ଗୁଡ଼ିକରେ ପୋଖରୀ ଗୋଟରେ ପାହାଚ ଘାଟ, ଚେଞ୍ଜିଂ ରୁମ୍, ଏ ଯେଉଁ ଛୋଟ ଛୋଟ ଆବଶ୍ୟକତା ଗାଁର ରହିଛି, ଏସବୁକୁ ଆମେ ପୂରା କରିବା ପାଇଁ ବଦ୍ଧପରିକର। ଏବଂ ନିଶ୍ଚିତ ଭାବରେ ପଞ୍ଚାୟତିରାଜ ଆମର ସମସ୍ତଙ୍କର ଗଣତନ୍ତ୍ରକୁ ମଜବୁତ କରେ, ଲୋକଙ୍କ ଶାସନକୁ ମଜବୁତ କରେ। ତେଣୁ ଏ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯୋଡ଼ି ହୋଇଥିବା ସମସ୍ତ ଜନପ୍ରତିନିଧିଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, FDSC finance bank, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।